ଆଜି ଆମେ ଭାପା ଇଲିଶ ତୈୟାରୀ କରିବା। ତା ସାଙ୍ଗରେ ନେଇଛୁ 1 କିଲୋ ଇଲିଶ ମାଛ। ତାକୁ ଧୁଆ ଧୁଇ କରିକି ଲୁଣ, ହଳଦୀ, ତେଲ ଗୋଳେଇକି ମୁଁ ରଖିଛି ଆଗରୁ। ଆଉ ତା ସାଙ୍ଗରେ ବନାଇବା ପାଇଁ ସାମଗ୍ରୀ କଞ୍ଚା ଲଙ୍କା, କାଜୁ, ଜିରା ବଟା, ସୋରିଷ ବଟା, ହଳଦୀ, ଲୁଣ ଆଉ ସୋରିଷ ତେଲ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଜିରା ବଟା, 2 ଚାମଚ କାଜୁ ବଟା, ମୁଁ ଗ୍ୟାସ୍ ଲଗାଇଲି, କୁକର୍ ବସାଇଲି। କୁକର୍ରେ ଟିକେ ପାଣି ପକେଇଛି ଆଉ ଗୋଟେ ଷ୍ଟାଣ୍ଡ କୁକର୍ରେ ଦେଲି। ଟିଫିନ୍ ଡବାରେ ଭାପା ହେବ। ଏବେ ମାଛ ପକେଇବି ଗୋଟେ ଗୋଟେ କରିକି। ଏବେ ସବୁ ମସଲା ଗୋଲାଗୋଲି କରିଦେଲି, ଏବେ ଘୋଡ଼ା ହେବ। ଆଉ 4ଟା ହୁଇସଲ୍ ମାରିଲେ ଏଇଟା ସମାନ ହେଇଯିବ। 4ଟା ହୁଇସଲ୍ ହେଇସାରିଲା, ଏବେ ମୁଁ କୁକର୍ ଖୋଲିବି। ଦେଖନ୍ତୁ ତାର କଲର୍ଟା ଦେଖନ୍ତୁ।
ବର୍ତ୍ତମାନ ଆମେ ଭାପା ଇଲିଶ କେମିତି ହେଉଛି ପୁରା ଶୈଳୀ ଆପଣଙ୍କ ସାଙ୍ଗରେ ସେୟାର କଲୁ। ଆପଣ ମଧ୍ୟ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ଏ ପେଟ ପୂଜାରେ ଏଭଳିଆ ନୂଆ ନୂଆ ବ୍ୟଞ୍ଜନ କରିବାର ରେସିପିକୁ ଶିଖୁଥାନ୍ତୁ। ବର୍ତ୍ତମାନ ଆମେ ଏଇ ଯେଉଁ ଭାପା ଇଲିଶ ତିଆରି ତ ହେଇଛି, ତାକୁ ଟିକେ ଆଗ ଟେଷ୍ଟ କରିଦେବା। ପ୍ରକୃତରେ ଇଲିଶି ହେଇଛି କେମିତି ଦେଖିବାକୁ ତ ପୁରା ଏକଦମ ଜବରଦସ୍ତ ହେଇଛି। ତ ସବୁଠୁ ବଡ଼ କଥା, ସୋରିଷ ତେଲ ଏଥିରେ ଦିଆହେଇଛି, ଫ୍ଲେଭର ବି ରହିଛି, ତ ହାୱାରେ ହେଇଛି, ବିନା ମାନେ ଅଧିକା କଷାକଷି ନ ହେଇ ଏକଦମ ସୋରିଷ ତେଲ। ଆଉ ଯଦି କହିବା ବଟା ସୋରିଷ, କାଜୁ, ତାର ସବୁ କାଜୁ ବି ଟିକେ ଦେଇଛନ୍ତି,
ହଁ, ଟିକେ କାଜୁ, ଜିରା ଟିକେ,
ଜିରା ବି ଦେଇଛନ୍ତି। ତ ପୁରା ଇଏ ଲାଗୁଛି, ପରଫେକ୍ଟ ଲାଗୁଛି।
ସେପଟରୁ ଖାଆନ୍ତୁ, ତାହେଲେ ମାଛଟା ଇଏ ହେବ ନା କଣ୍ଟା।
ଏପଟୁ ଖାଇବା ନାଇଁ?
ହଁ, କଣ୍ଟାଟା, ହଁ, ଖାଇଲେ କଣ୍ଟା।
ଏଥିରେ କଣ୍ଟା ରହୁଛି ନା?
ହଁ, କଣ୍ଟା ଅଛି।
କଣ୍ଟା ଟିକେ ରହିବ ନା ମାଛରେ?
ହଁ, ଇଲିଶ ମାଛରେ ଟିକେ କଣ୍ଟା ଥିବ ବେଶୀ।
କିନ୍ତୁ ଅଧିକା ଟେଷ୍ଟ ବୋଲି କୁହନ୍ତି।
ଟେଷ୍ଟ ବେଶୀ।
ନାଇଁ କି?
ହଁ।
ଆମେ ଆଜି ଇଲିଶି ଚାଖିବା କେମିତି ହେଇଛି ଇଲିଶି, ଭାପା ଇଲିଶି। ସ୍ପେଶାଲି ବଙ୍ଗାଳୀ ଲୋକମାନେ ଅଧିକ ଖାଆନ୍ତି ଆକୁ।
ହଁ, ଆମର ଫେମସ୍।
ଓଡ଼ିଆ ଲୋକ ବି ଖାଆନ୍ତି, କିନ୍ତୁ ଏ ଯେଉଁ
ରେସିପିଟା ଟିକେ ଅଲଗା ଥିବ। ଆପଣ ଟିକେ ଓଡ଼ିଆ ଭିତରେ ଟିକେ ପିଆଜ ରସୁଣ ବେଶୀ ପକାନ୍ତି ନା, ଆମର ବିନା ପିଆଜ ରସୁଣ ଏକା ହେବ।
ନିହାତି ଭିତରେ ଆଇଟମ୍ ପୁରା ଏକଦମ ଟେଷ୍ଟ ଅଛି, ମଜାଦାର ଅଛି। ଭାତ ସାଙ୍ଗରେ ତ ଆକୁ ଖାଇବାଟା ଆପଣ ଲଞ୍ଚ କି ଡିନର ଯେଉଁଥିରେ ଖାଆନ୍ତୁ ଏକଦମ ବଢ଼ିଆ ଲାଗିବ। ତ ନିହାତି ଭାବରେ ଏ ରେସିପିକି ଆପଣ ନିଜ ଘରେ ପ୍ରସ୍ତୁତ କରନ୍ତୁ, ଶିଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶିଖାନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆସନ୍ତା ଅଧ୍ୟାୟରେ ପୁଣି ଆଉ ଏକ ନୂଆ ବ୍ୟଞ୍ଜନ ସହିତ ଆପଣଙ୍କ ସାଙ୍ଗରେ ଦେଖାହେବ। ନମସ୍କାର।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।